ଜୟପୁରରେ ଗତକାଲି ରାତିରେ ହଠାତ୍ କେନାଲରେ ମାଡ଼ି ଆସିଲା କୋଲାବ ଡ୍ୟାମ୍ର ପାଣି ଆଉ ଭାଙ୍ଗିଗଲା କେନାଲ ବନ୍ଧ। ଫଳରେ ବ୍ୟାପକ ଅଞ୍ଚଳରେ ଚାଷ ଜମିରେ ପାଣି ପଶିଯାଇଛି। ଏମିତିକି ଗାଁ ଭିତରକୁ ବି ପାଣି ପଶିଯିବା ପରେ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। କୋଲାବ ଡ୍ୟାମ୍ରୁ ଚାଷ ପାଇଁ ପାଣି ଛଡ଼ାଯାଇଥାଏ। ତେବେ ଗତକାଲି ରାତିରେ ହଠାତ୍ କେନାଲରେ ପାଣି ମାଡ଼ି ଆସିବା ପରେ କେନାଲ ବନ୍ଧ ଭାଙ୍ଗି ଯାଇଥିଲା। ଘଟଣାସ୍ଥଳରେ ଜୟପୁର ବିଧାୟକ, ପୋଲିସ ତଥା ବିଭାଗୀୟ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଯେତେବେଳେ କେନାଲ ତିଆରି ହେଇଥିଲା ସେତିକିବେଳେ କୋଲାବର ସେତିକି, ତାପରେ ଆଉ ରିପେୟାର ନାହିଁ। ମଝିରେ ମଝିରେ ସେମାନେ ମଝିରେ କିଛି କାଢ଼ନ୍ତି ଦି ସାଇଡ଼୍, ନା ରୋଡ଼ ଷ୍ଟ୍ରେନ୍ଥେନ୍ କରିଛନ୍ତି ନା ସେ ଲେଫ୍ଟ ସାଇଡ଼୍ ଷ୍ଟ୍ରେନ୍ଥେନ୍ କରିଛନ୍ତି। କେଉଁ ସାଇଡ଼୍ ବାରମ୍ବାର ବିଧାନସଭାରେ ଏ କଥା ଉଠିଥିବେ, ଆପଣମାନେ ଶୁଣିଥିବେ, ଏ ଷ୍ଟ୍ରେନ୍ଥେନ୍ କରିନାହାନ୍ତି। ଯାହା ପଇସା ଆସୁଛି ମାରି ଧରି ଖାଉଛନ୍ତି। ଯେତେବେଳେ ଭାଙ୍ଗିଲା, ଆଜି ମୁଁ ଦେଢ଼ ଘଣ୍ଟା ଉପରେ ପାଖାପାଖି 2 ଘଣ୍ଟା ହେଲାଣି ମୁଁ ଛିଡ଼ା ହେଇଛି ଏଇଠି। କୌଣସି ଅଫିସରକୁ, ଯେତେ ଅଫିସରକୁ ଫୋନ୍ କଲୁ ସମସ୍ତଙ୍କର ସୁଇଚ୍ ଅଫ୍। ସେ SDO Mishra ବୋଲି କିଏ ଗୋଟେ ଜବରଦସ୍ତିକି ତାକୁ ଗାଳି କଲା ପରେ ଉଠେଇଲା। ବହୁତ କଷ୍ଟ ଏବେ ପାଣିଟାକୁ ସେମାନେ ଗେଟ୍ ବନ୍ଦ କଲେ। କିନ୍ତୁ ୟା ଭିତରେ ଏଇଠି ଏତେ ମାନେ ସରକାରଙ୍କର ଏଇଟା ଅବହେଳା ରହିଛି।
ପାଣି ଜେନେରେସନ୍ କେତେବେଳେ କ'ଣ ହେଉଛି କିଛି ତ ଜଣାପଡ଼ୁନି। ଆମର ଯେତିକି ଆକ୍ଚୁଆଲି ଆମର ଏ ଡିଭିଜନ ନେବା କଥା, ଆମେ ତାଠୁ ବି ତଳକୁ ନେଉଛୁ ଯେ ପାଣି ପହଞ୍ଚିବା ପାଇଁ ଟେଲ୍ ଏଣ୍ଡକୁ। କିନ୍ତୁ ତା ସତ୍ତ୍ୱେ ବି ଯଦି ଭାଙ୍ଗିଲା, ଆଉ ସାର୍ ଆଜ୍ଞା ଆମେ କ'ଣ କରିବୁ?
ମରାମତିର ବିଲ୍ ହେଇଗଲା ନା?
କେଉଁଟା ମରାମତି ଆଜ୍ଞା?
SDO କୋଉଠି ଅଛନ୍ତି ସାର୍?
ମରାମତି କିଛି ହେଇନି ଅବଶ୍ୟ।
ସାର୍, ପାଣି ବନ୍ଦ କରାହେଲାଣି ନା ବର୍ତ୍ତମାନ କ'ଣ?
ପାଣି ପୁରା ଆମେ ମୁଁ ସାଙ୍ଗେ ସାଙ୍ଗେ ବିଧାୟକ ସାର୍ ଫୋନ୍ କରିଥିଲା, ମୁଁ ଯାଇ ବନ୍ଦ ଫୋନ୍ ବାଜୁ ସାଙ୍ଗେ ରାତି ବେଲା ସମସ୍ତେ ଡାକିକିରି ଆସିକି
ସବୁ ବିଳମ୍ବରେ ଆସିଲେ ବୋଲି କିଛି ଅଭିଯୋଗ କରୁଛନ୍ତି।
ହେଲେ ସାର୍, ଆଗରୁ ଜାଣିପାରୁନଥିଲେ ଏଇଟା ପ୍ରୋବ୍ଲେମ
ନା? ଇଏ ନା, ଏଠି କିଛି ନଥିଲା। ଏ ଜାଗାଟା ଏକଦମ ଷ୍ଟ୍ରଙ୍ଗ ଜାଗା। ଏଠି କେମିତି ହେଲା? ମୁଁ ତ ବର୍ତ୍ତମାନ ଆଷ୍ଟନିଷ୍ଟ। କେମିତି ଏ ଜାଗାରେ ଗଳିଆ ହେଲା? କେମିତି ଗଳିଆ ହେଇକିରି ହେଇଛି?
ନା, ଆଉ କୋଉ କୋଉ ଜାଗାରେ ବନ୍ଧ ଦୁର୍ବଳ ଅଛି ତାର ଅନୁଧ୍ୟାନ କରାଯାଇଥିଲା କି ଆଗରୁ ପାଣି ଛାଡ଼ିବା ପୂର୍ବରୁ?
ନାଇଁ, ବନ୍ଧ ସେମିତି ମାଟି ବନ୍ଧ।
ହଁ ହଁ
ଗଳିଆ ଗୋଟେ ଏମିତି ଜିନିଷ କେତେବେଳେ ହେବ ଆପଣ ଇଏ କରିପାରିବେ।
ନା, ତାର ଗୋଟେ ଫିଜିବଲ ରିପୋର୍ଟ ଦେଉଥିବ ନା ପାଣି ଛାଡ଼ିବା ପୂର୍ବରୁ କୋଉ ଜାଗାରେ ବନ୍ଧ ଦୁର୍ବଳ ଅଛି?
କେନାଲ ଠିକ୍ ଅଛି, ଦୁର୍ବଳ ମାନେ ଆମର ତ ମାଟି କେନାଲ। ମାଟି କେନାଲ କେତେବେଳେ ଗଳିଆ ହେଇଯିବ କୋଉଠି ଆପଣ ସେମିତି କହିପାରିବେ।
ତେବେ ଜୟପୁରରେ ଗତକାଲି ଯେମିତି ହଠାତ୍ କେନାଲ ପାଣି ମାଡ଼ି ଆସିଲା ଏବଂ କେନାଲ ବନ୍ଧ ଭାଙ୍ଗିଗଲା, ଚାଷ ଜମିରେ ପାଣି ପଶିଯାଇଛି, ପରସ୍ପର ଉପରେ ଦୋଷାରୋପ ଚାଲିଛି। କିନ୍ତୁ ଏସବୁ ଭିତରେ ରମେଶ ରହିଛନ୍ତି ଆମ ପ୍ରତିନିଧି। ରମେଶଙ୍କ ସହିତ ଅଧିକ ଆଲୋଚନା କରିବା। ରମେଶ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଗତକାଲି ରାତିରେ ହିଁ ଏ ଘଟଣା ଘଟିଲା, ଚାଷ ଜମିରେ ପାଣି ମାଡ଼ିଗଲା, କିନ୍ତୁ ପରସ୍ପରକୁ ବର୍ତ୍ତମାନ ସମୟରେ ସମସ୍ତେ ଦୋଷ ଦେଉଛନ୍ତି, କିନ୍ତୁ ଏହାରି ଭିତରେ କୋଉଠି ନା କୋଉଠି ଚାଷୀ ହିଁ ହଇରାଣ ହେଉଛି।
ନିଶ୍ଚିତ ରୂପରେ ସ୍ୱସ୍ତିକା, ଆମେ ରାତିର ଭିଜୁଆଲ ଦେଖାଇଥିଲୁ ଏବଂ ସକାଳର ମଧ୍ୟ ଘଟଣାସ୍ଥଳରେ ମୁଁ ଅଛି। ବର୍ତ୍ତମାନ ଏଠିକାର ସ୍ଥିତି ଆପଣଙ୍କୁ ଦେଖେଇବି। ଯୁକ୍ତିତର୍କ ନିଶ୍ଚିତ ରୂପରେ ଲାଗିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏ ହେଉଛି ସହରକୁ ଦ୍ୱିଭାଗ କରୁଥିବା ମଝିରେ ପ୍ରବାହିତ ହେଉଛି ମୁଖ୍ୟ କେନାଲ। କୋଲାବ ଡ୍ୟାମ୍ର ଏଇଠି ହେଉଛି ମୁଖ୍ୟ କେନାଲ। ଏଇ କେନାଲ ମାଧ୍ୟମରେ ଯେଉଁ ପାଣି ପ୍ରବାହିତ ହେଉଛି ସିଧାସଳଖ ଯାଉଛି କୋଟପାଡ଼ ପର୍ଯ୍ୟନ୍ତ ଲମ୍ବୁଛି। ୟାରି ଭିତରେ ଜୟପୁର କୋଟପାଡ଼ ବ୍ଲକର ସବୁ ଏରିଆରେ ପାଣି ମାଡ଼ି ଚାଷୀ ଚାଷବାସ କରୁଛନ୍ତି। ଦୀର୍ଘ ଦିନ ହେଲା କେନାଲର ମରାମତି ବା କୌଣସି ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ବିଭାଗୀୟ ଅଧିକାରୀ ନେଇପାରିଲେ ନାହିଁ, ଯାହାକି ଏଭଳି ଦଶା ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ ପାଣି ଯେଭଳି ଅବସ୍ଥାରେ ରହିଥିଲା ଏବଂ ସକାଳ ରାତି 11ଟାରୁ 12ଟା ମଧ୍ୟରେ ଭାଙ୍ଗିଥିଲା କେନାଲ ଏବଂ ସେହି ସମୟରେ ବିଭାଗ ଅଧିକାରୀଙ୍କୁ ଖବର ଦିଆଯାଇଥିଲା ଏବଂ ଲୋକମାନଙ୍କ ଠୁଳ ଜମିଥିଲା। ଏ ଯେଉଁ ଭାଙ୍ଗିଛି ଆପଣ ପାଣିଟା ଦେଖୁଛନ୍ତି କେତେ ପରିମାଣରେ ଗାତଟିଏ ହେଇଛି ସିଧାସଳଖ, ୟାର ଲମ୍ବା ମଧ୍ୟ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଲମ୍ବି ଯାଇଛି, ଯାହାକି ଏତେ ପ୍ରବଳ ମାତ୍ରାରେ ପାଣି ପ୍ରବାହିତ ହୋଇଛି। ମୁଁ କ୍ୟାମେରା ପର୍ସନକୁ କହୁଛି ଏ ଭିଜୁଆଲ ଆପଣ ଦେଖିବା ପାଇଁ। ୟାରି ମାଧ୍ୟମରେ ଯେଉଁ କ୍ଷୟକ୍ଷତି ହେଇଛି, ଆପଣ ଯାହା କହୁଥିଲେ ଯେଉଁ ଚାଷୀ ଏ ଜାଗାରେ ପଡ଼ିଛି, ନିଶ୍ଚିତ ରୂପରେ ଆପଣ ହେଉଛି ଏ ହେଉଛି ଗୋଟିଏ ପାର୍ଶ୍ୱର ଚିତ୍ର। ଅନ୍ୟ ପାର୍ଶ୍ୱରେ ମୁଁ ଆପଣ ଦେଖିବୁ, ଦେଖନ୍ତୁ ଏ ଯେଉଁ ଲମ୍ବା କେନାଲଟା ସିଧାସଳଖ ଯାଇଛି, ନିହାତି ରୂପେ ଆମେ କହିପାରିବା ସିଧାସଳଖ ଏଇ କେନାଲ ମାଧ୍ୟମରେ ଯେଉଁ କୋଟପାଡ଼ ପର୍ଯ୍ୟନ୍ତ ଲମ୍ବୁଛି, ଖାଇଟା ବର୍ତ୍ତମାନ ଏଇ ଜାଗାରେ ପରିଣତ ହେଇଛି। ମୁଁ ପିଲାମାନେ ଗାଁ ଲୋକ ମଧ୍ୟ ଏଇ ଜାଗାରେ ଅଛନ୍ତି, ଆପଣ ଦେଖିପାରୁଥିବେ ଏ ପ୍ରବଳ ମାତ୍ରାରେ ଘାଇ କେତେ ପରିମାଣରେ 50 ମିଟର ଉର୍ଦ୍ଧ୍ୱ ପରିମାଣରେ ଏ ଯେଉଁ ହୁଡ଼ା ବନା ହେଇଥିଲା, କୌଣସି ମାନେ କଞ୍ଚା ମାଟି ସିଧାସଳଖ ବହୁତ ପୁରୁଣା 30-40 ବର୍ଷର ଉର୍ଦ୍ଧ୍ୱ ହେଲାଣି, ଏଇଟା ଭାଙ୍ଗିଗଲା। ଯାହାଫଳରେ ଆପଣ ଦେଖନ୍ତୁ ଯେଉଁ ଏକଟାଗୁଡ଼ା ଗାଁ କଥା କହୁଥିଲି, ଏକଟାଗୁଡ଼ା ଗାଁଟା ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେବା ଉପରେ ଥିଲା। ରାତି ଅଧିଆ ଭୟ ଭିତରେ ଥିଲେ ଗ୍ରାମବାସୀ। ମୁଁ କ୍ୟାମେରା ପର୍ସନ କହିବି ଏ ଯେଉଁ ଗାଁଟି ବର୍ତ୍ତମାନ ରହିଛି, ଆପଣ ଦେଖନ୍ତୁ ଏପଟେ ଜମି ରହିଛି ଏବଂ ଗାଁ ରହିଛି, ଯାହାକି ସହରକୁ ଦ୍ୱିଭାଗ କରୁଛି। ବର୍ତ୍ତମାନ ଭୟଭୀତ ପରିସ୍ଥିତି, କାରଣ ମାଟି ମଧ୍ୟ ଅତଡ଼ା ଖସୁଛି। ଏଇ ଯେଉଁ ପାଣି ଯାଇଛି ଯେଉଁ ଗାଁ ସାମ୍ନାରେ ଦେଖୁଛନ୍ତି, ଗାଁ ଭିତରେ ପାଣି ପ୍ରବେଶ କରିବାର ଥିଲା, କିନ୍ତୁ ଗାଁକୁ ଯେତେବେଳେ ଛୁଇଁଛି ପାଣି ସେ ସମୟରେ ଭୟ ଭିତରେ ଗ୍ରାମବାସୀ ନିଜ ସୁବିଧା କରୁଥିଲେ। କିନ୍ତୁ ରାତି ଅଧିଆ ପ୍ରଶାସନ ଅଧିକାରୀ ଆସିଲେ ନାହିଁ, ପୋଲିସ ଆସିଲା, ବିଧାୟକ ଆସିଲେ, ସେମାନଙ୍କ ଭିତରେ ବଚସା ମଧ୍ୟ ହୋଇଛି। ବିଭାଗ ଅଧିକାରୀ ଖବର ଦେଲା ପରେ ରାତି ଅଧିଆ ଶୋଇପଡ଼ିଥିବା କଥା କହୁଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ମଧ୍ୟ କୋଲା ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଚାଷୀ ହିଁ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛି। ଆପଣ ଦେଖନ୍ତୁ ଚାଷୀ ଜମିରେ।
ପାଣି ମାଡ଼ି ଯାଇଛି। ବର୍ତ୍ତମାନ ପାଣି କିଭଳି ସୁଅରେ ପ୍ରବାହିତ ହେଉଛି, ରାତିରେ ପ୍ରବଳ ମାତ୍ରାରେ ଚାଲୁଥିଲା। ଚାଷୀମାନେ ମଧ୍ୟ କିଛି ନିଜ ଜମିକୁ ସଜାଡ଼ିବାରେ ଲାଗିଛନ୍ତି। ନା କୌଣସି ବିଭାଗ ଅଧିକାରୀ ତାଙ୍କ ପାଖରେ ପହଞ୍ଚୁଛନ୍ତି, ନା କୌଣସି ଲୋକ ମଧ୍ୟ ତାଙ୍କୁ ଆଶ୍ୱାସନା ଦେବା ପାଇଁ ପହଞ୍ଚୁଛନ୍ତି। କୋଉଠି ନା ଚାହୁଁଛି ହରଣଗଳାରେ ଛନ୍ଦି ହୋଇଯାଇଛି ଚାଷୀ। ଏଭଳି ସ୍ଥିତିରେ ଆମ ସହିତ ମଧ୍ୟ ଜଣେ ଏଠିକାର ଗ୍ରାମବାସୀ ଅଛନ୍ତି, ତାଙ୍କ ପାଖରୁ ସ୍ୱସ୍ତିକା ମୁଁ କଥା ହେବାକୁ ଚେଷ୍ଟା କରିବି, କାରଣ ସେମାନେ ହିଁ ରାତି ଅଧିଆ ଥିଲେ ଏବଂ ସେମାନେ ହିଁ ଦେଖିଛନ୍ତି ଏଭଳି ସ୍ଥିତିରେ। ଆଜ୍ଞା, କ'ଣ କହିବେ ଯେଭଳି ପାଣି ମାଡ଼ି ଆସିଲା? କାରଣ ସହର ଭିତରେ ପାଣି ପଶିଲା ବୋଲି କହିଲେ ଚଳେ, କାରଣ ଏକଟା ଗୁଡ଼ା ନାଁଟା ମାତ୍ର ସହରର ବିଭାଗ କରିଛି କେନାଲର ମୁଖ୍ୟ ଡ୍ୟାମ୍। କେବେ ଏମିତି ଦେଖିଥିଲେ ଏଭଳି ଅବସ୍ଥାରେ ପାଣି ମାଡ଼ିବା ଏବଂ ସହର ଭିତରେ ପାଣି ପଶିବା?
ନାଇଁ ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ କେନାଲଟା। ଏ କେନାଲଟା ଯାଇଛି ଆପଣଙ୍କର କୋଟପାଡ଼ ପର୍ଯ୍ୟନ୍ତ, ଚାଷ ହେଉଛି। କିନ୍ତୁ ଏମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଇରିଗେସନ୍ ଡିପାର୍ଟମେଣ୍ଟ ଆଉ କଲାବାଲାଙ୍କର ଆଜି ଏ ଅବସ୍ଥା, ବୁଝିଲେ। ରାତି 11ଟା ବେଳେ ଘାଇ ସୃଷ୍ଟି ହେଲା। ଆମ ଏ ପାଖର ଗାଁ ଲୋକ ଆମେ ସବୁ ଭୟଭୀତ ହେଇକି ଥିଲୁ, ପାଣି ମାଡ଼ିଯିବ କେତେବେଳେ ଗାଁ ଭିତରେ ବୋଲି। କିନ୍ତୁ ଭାଗ୍ୟବଶତଃ ଗାଁ ଭିତରୁ ପାଣି ଯାଇନାହିଁ, କିନ୍ତୁ ଏଇ ବିଲ ଗୁଡ଼ାକ ପୁରା ପାଣି ମାଡ଼ି ଯାଇଛି ଆଜ୍ଞା। ଦେଖନ୍ତୁ, ଆପଣ ଦେଖନ୍ତୁ, ପୁରା ବିଲ ଗୁଡ଼ାକ ପାଣି, ବାଲି, ମାଟି ସବୁ ମାଡ଼ି ଯାଇଛି। ଦେଢ଼ ଘଣ୍ଟା 2 ଘଣ୍ଟା ପରେ ସେମାନେ ଆସିଲେ, କର୍ତ୍ତୃପକ୍ଷ, ପୋଲିସ ଆସିଲେ, କର୍ତ୍ତୃପକ୍ଷ ଆସିଲେ, ଆମର ସ୍ଥାନୀୟ ବିଧାୟକ ଆସିଥିଲେ, ଆସିକି ପାଣିଟା ବନ୍ଦ କଲେ, ଗେଟ୍ ବନ୍ଦ କଲେ। କିନ୍ତୁ ଏବେ ଯଦି ପକ୍କା କାମ ନ ହେବ, ପୁଣି ଆଉ ଥରେ ଭବିଷ୍ୟତରେ ଏମିତି ଆଜ୍ଞା ସୃଷ୍ଟି ହେବ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯାହା ଗ୍ରାମବାସୀଙ୍କ ସିଧାସଳଖ ଚିତ୍ର କଥା ଆପଣ ଶୁଣୁଥିଲେ ଯେ ଯଦି ପକ୍କା କାମ ନ ହେବ ପୁଣି ଥରେ ଭାଙ୍ଗିବ, କାରଣ ଏଇଟା 30-40 ବର୍ଷର ପୁରୁଣା କେନାଲ, ମେଇନ୍ କେନାଲ। ଏଇ ମାଧ୍ୟମରେ ଶାଖା ପ୍ରଶାଖା ବାହାରିକି କୋଟପାଡ଼ ଏବଂ ଜୟପୁର, ବୋରିଗୁମାର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ଚାଷବାସ କରୁଛନ୍ତି ଏବଂ ସେମାନଙ୍କ ଜମିରେ ଖରା ବର୍ଷାରେ ଖରିଫରେ ବର୍ତ୍ତମାନ ରବି ପାଇଁ ପାଣି ଛଡ଼ାଯାଇଛି। କିନ୍ତୁ ଏଭଳି ପରିସ୍ଥିତି ଯଦି ସହର ଭିତରେ ହେଉଛି ମୁଖ୍ୟ କେନାଲ ପାଖରେ, ତାହେଲେ ଆଗକୁ ମଧ୍ୟ ଆହୁରି ଅବସ୍ଥା ରହିଛି। ଆଉ ଏ ଯେଉଁ ଖାଇ ବର୍ତ୍ତମାନ ଯେଭଳି ଅବସ୍ଥାରେ ଭାଙ୍ଗି ରହିଛି, ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହେଇନାହିଁ, କୌଣସି ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। କିଏ ମାଛ ଧରିବାରେ ବ୍ୟସ୍ତ ହେଉଛନ୍ତି ତ ଗାଁ ଲୋକ ଭୟରେ ରହିଛନ୍ତି, କିଏ ତ ପଥର ପକାଇଲେଣି ସେପଟେ ୟାକୁ ବନ୍ଦ କରିବା ପାଇଁ, କିଏ ତ ଜମି ମରାମତି କରୁଛନ୍ତି। କିନ୍ତୁ ନିଶ୍ଚିତ ରୂପେ ଆମେ କହିପାରିବା ଏଭଳି ସ୍ଥିତି ଯଦି ଆପଣ ଦେଖୁଛନ୍ତି, ଏ ଯେଉଁ ଗାତ ଯେଭଳି ଅବସ୍ଥାରେ ପଡ଼ି ରହିଛି, ଏଭଳି ସ୍ଥିତିରେ ଆକୁ ବନ୍ଦ କରିବା ପାଇଁ କାହିଁକି କେଉଁଠି ନା କେଉଁଠି ପ୍ରଶାସନକୁ ମଧ୍ୟ ତତ୍ପର ହେବା ଆବଶ୍ୟକତା ରହିଛି। ନହେଲେ କେଉଁଠି ନା କେଉଁଠି ଚାଷୀ ମଧ୍ୟ ଏହାର ଏଇ ଯେଉଁ ହଇରାଣ ହରକତର ସମ୍ମୁଖୀନ ହେବାକୁ ବାଧ୍ୟ ପଡ଼ିଛି ବର୍ତ୍ତମାନ ସମୟରେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସ୍ଥିତିକୁ ମଧ୍ୟ ଦେଖାଉଥିଲେ ରମେଶ, ଆମେ ଯେଉଁ ଚିତ୍ର ମଧ୍ୟ ଦେଖୁଥିଲୁ ଯେ କିଭଳି ଭାବରେ ପାଣି ମାଡ଼ି ଯାଇଛି ଆଉ ବର୍ତ୍ତମାନ ସକାଳର ଦୃଶ୍ୟ ଯାହା ସାମ୍ନାକୁ ଆସୁଛି। ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।